ଦେଲ ନା କଣ? ଆର ତ ଭଲ ପ୍ରୋଟିନ ହବ। ହଁ ନା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଟାଇମ୍ ହେଇଗଲାଣି ବି 6ଟା, 7, 6:30 ଭଳିଆ ହେଇଗଲାଣି। ତ ଆପଣମାନଙ୍କୁ ଶୁଭ ସକାଳ। ଆଉ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ମାନେ ଡାଲି ବି ବସେଇ ସାରିଲିଣି। ଆଉ ସାର୍କୁ ତ ଏଇଖୁଣି ପନିପରିବା ପାଇଁ ପଠାଉଛି, ହେଲେ ସେ ଯିବେ, କାରଣ ଆଜି ଶନିବାର, ଶନିବାର ହାଟ ବସୁଛି। ତ ମୁଁ ହାଟରୁ ଆଣିବେ ବୋଲି, ଆମର ସବୁଦିନ ମାର୍କେଟରୁ ଆଣା ହୁଏ, ହାଟରୁ ଆଣିବା ପାଇଁ ପଠାଉଛି। ଦେଖେ ସେ ଯାଆନ୍ତୁ, ଦେଖେ କ'ଣ କ'ଣ ଆଣୁଛନ୍ତି ବି ଦେଖାଯାଉ। ଆଉ ବାହାରେ ବି ଆଜି ବହୁତ ଜୋରସେ ଖରା, କାରଣ କାଲି ପରଦିନ ମାନେ ଏଇଠି ଲଗାତାର ପୁରା ବର୍ଷା ହେଲା ନା କୁଆଡ଼େ ଯାତ୍ରା ଦେଖି ହେଲା। ମାନେ ଖାଲି ଅଷ୍ଟମୀ ଦିନ ଆମେ ଯାହା ଯାଇଥିଲୁ ହାରି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ। ବିସର୍ଜନ ବେଳକୁ ବି ମାନେ ବର୍ଷା ହେଲା, ମାନେ କାଲି ଯାକେ ପୁରା ବର୍ଷା ହେଲା। ଆଜି ସକାଳୁ ସକାଳୁ ପୁରା ଖରା ଆସିଲାଣି। ତ ମାନେ ଅଳ୍ପ ଅଳ୍ପ ଆଉ ଖରା, ଆଉ ହେଲେ ବି ଖରା ଆଇଲାନି। ଏଇ କୁକୁରଟି ସବୁଦିନ ଆଇବ, ମୁଇଁ ଧୂପ ଦେଲା ବେଳକୁ ଆଇବ, ପୁଣି ମତେ ଦେଖିଦେଲେ ସେ ଯିବ ହାରି। ମାନେ ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ଭାତ ବସେଇ ଦେଇଛି ଆଉ ଏଇଠି ମୁଁ ଡାଲି ପାଇଁ ପରଜୁଛି। ଆଉ ଡାଲି ବସେଇଛି ଆଉ ସବୁ କାଟା ବାଛା କରିଦେଇଛି, କରିବି। ଆଉ ମିଟୁ ଆମର ହେପଟେ ଅଛି, ହେଲେ ମିଟୁ ସେ ହେପଟେ ଅଛି, ମୁଇଁ ମୋର ରୋଷେଇ କରୁଛି, ସେ ମିଟୁ ମିଟୁ ଡାକୁଛି। ଏମିତିଆ ହେଇଥିରେ ବି ମୋର ଟାଇମ୍ ସ୍ପେଣ୍ଡ ହେଇଯାଉଛି। ମୁଁ ଏଇ ରୋଷେଇ ବି କରିଦଉଛି, ନହେଲେ ଏକଲା ମୁଁ କରିପାରିବିନି ରୋଷେଇ। ନହେଲେ ଗୀତ ବାଜୁଥିବ, ଯାହାହେଲେ ଗୋଟେ ଚାଲିଥିବ, ତାହେଲେ ମୁଁ ରୋଷେଇ କରିପାରିବି। ଜିରା ଗୁଣ୍ଡ ପକେଇଦେବି। ଦେଖାଯାଉଛି? ହାତ ପୁରା ଭାଙ୍ଗି ଯାଇଛି।
ଭାଙ୍ଗିନି, ଏଟା ଏଇଠି ଖୋଲି
ଓହୋ, ହେଲେ ମୁରି ମୁରା ହେଇଯାଇଛି। ହେଲା, ସେଇ ଫଟୋଟାକୁ ଅନ୍ଧାର ନାଇଁ କି? କଣଟା ଯେ ଅନ୍ଧାର। ତ ହିଟର ବି ଠିକ ହେଇଗଲା ଆଉ ଛତୁ ବସିଛି। ମୋ ଫଳ ଫଳି ଆଣିଛ କି ନାହିଁ? ମେନ୍ ଡାଳିମ୍ବ ଆଉ ଅଙ୍ଗୁର। ହଉ, ନାହିଁ, ଏଇତକ କାକୁଡ଼ି ଇଏ ଓହୋ ନଡ଼ିଆରେ ଭଲ ତ ଆଣିଦେଇଛ। ପିଆଜ, ଲେମ୍ବୁ ଓଉଟା ଆଣିଛ, ଭଲ। ଏଇ ଫୁଲ ତିକ ଆଜି ଭାଜିଦେବା। ଆଉ କଖାରୁ ଫୁଲ। ତ ଗୋଟେ ମୋର ଶାଗ ଭଜା, ମୋ ଛତୁ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଜି ଆମର ପଖାଳରେ ହେଇଛି ଭାତ, ଏଇଟା କ'ଣ ତ କାବଲି ବୁଟ ହରକା, ଆଉ ଇଏ ଶାଗ ଆଉ ଇଏ ଛତୁ। ଏଖଣି ସକାଳ ଖିଆ ଆମେ ଖାଇଦେବୁ। ଫାଇନାଲି ମୋର ଖାଇବା ବି ସରିଗଲା, ରୋଷେଇ ବି ସରିଗଲା, ବାସ୍ ଖାଲି ଫୁଲ ଭାଜିବାର ଅଛି।
ଆଉ ହେରା ଯୋଉ ପନିପରିବା ଆଣିଛନ୍ତି, ହେରାକୁ ବି ହେଗୁଡ଼ାକୁ ବି ମୁଇଁ ରଖିନି, ଖାଇ ଦେଇଛି ନା, ଆଉ କରିପାରିବିନି। এখন ଯାଉଛି ଟିକେ ମୋବାଇଲ ଖୁଚୁର ଖୁଚୁର କରିବି, ତାପରେ ଯାଇକିନା ହେତିକକୁ ଫ୍ରିଜରେ ରଖିବି। ଫ୍ରିଜଟା ବି ଟିକେ ଆଇଁଷ ହେଇଯାଇଛି, ହେଟାକୁ ବି ପୋଛିବାର ଅଛି ମୋର। ଆଜି ଟିକେ ବେଶୀ କାମ ଅଛି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଯାଇକିନା ପରିବା ସବୁ ରଖିବି। ଆଉ ଫ୍ରିଜର ପୁରା ଅବସ୍ଥା ଖରାପ, ମାନେ ଯୋଉ ଏଇଟା ମଟ କେମିତି ପଡ଼ିଛି, ବ୍ଲଡ଼ ଫ୍ଲଡ଼, ଏତିକୁ ପୋଛିବାକୁ ପଡ଼ିବ। ଫାଇନାଲି ମୁଁ ସବୁ ପୋଛିଦେଲି, ଖାଲି ଏଇଟା ମାନେ କ୍ଷୀର ସର ଏଇସବୁ। ଆଉ ଏଇଟା ଧୋଇ ଦେଇଛି। ଏ ତଳଟାରେ ବି ପୁରା ବ୍ଲଡ଼ ହେଇଥିଲା, ତ ଏଇଟାକୁ ଧୋଇବା ପାଇଁ ପୁରା ନେଇଯାଇଛି। ଆଉ ଏପଟଟା ଏତେ ସଜେଇନି, ଏପଟଟା କିଛି ଏମିତି କରିନି, ଏଇଟା ଟିକେ ଭଲ ଅଛି। ତ ଖାଲି ଏଇତିକ ବ୍ଲଡ଼ ହେଇଯାଇଥିଲା, ତ ଏଇତିକକୁ ମୁଁ ଯାଉଛି ଏଇ ପନିପରିବା ସବୁ ଯାଇକି ରଖିଦଉଛି ହେଡ଼େ। ଫାଇନାଲି ମୁଇଁ ଫ୍ରିଜ୍ ବି ପୋଛି ସାରିଲିଣି। ଆଉ ତାପରେ ସବୁ ମାନେ ଯାହା ଆଣିଥିଲେ ସବୁ ଜରିରେ ପଲିଥିନରେ ପୁରେଇ ସାରିଲିଣି, ଖାଲି ଯାହା ହେ ଭିତରେ ପୁରେଇବାର ଅଛି, ତ ମୁଇଁ ପୁରେଇ ଦେବି। ଫାଇନାଲି ମୁଇଁ ଫ୍ରିଜ୍ ପୋଛି ସାରିଲି, ଫ୍ରିଜ୍ରେ ବି ସବୁ ଜିନିଷ ରଖି ସାରିଲି। ଆଉ ଡାଇନିଂଟା ବି ପୁରା ପରିଷ୍କାର ହେଇଯାଇଥିଲା, ତ ଡାଇନିଂରେ ଯେଉଁ ଜରିଟା ପଡ଼ିଥିଲା ହେଟାକୁ ନେଇକିନା ସଫା କରିଦେଲି। ଆଉ ଖାଲି ସଜେଇବାର ଅଛି, ହେଟା ଶୁଖିଯାଉ ଟିକେ, ପାଣିଟା ଛାଡ଼ିଯାଉ, ତାପରେ ଯାଇକିନା ହେଟାକୁ ରଖିବି। ସବୁ ଜିନିଷ ପତ୍ର ମାନେ ବଟଲ ଫଟଲ ସବୁ ହେଇ ଉପରେ ରଖା ହୁଏ। ଯେତେ ଡାଇନିଂ ସମସ୍ତଙ୍କର ଦେଖିବ, ଡାଇନିଂଟାରେ ସବୁ ଜିନିଷ ଡାଇନିଂ ଉପରେ ଖାଲି ଅଳିଆ ହେଇକି ପଡ଼ିଥିବ। ଯେତିକି ଲୋକ ହେଠାରେ ଖାଇବେନି ସେତିକି ଅଳିଆ ହେଇକିନା ପଡ଼ିଥିବ, ଖାଲି ଅପରିଷ୍କାର ଦେଖାଯାଏ ହେଇ ଡାଇନିଂ ସ୍ପେସଟା। ତ ମୁଇଁ ଏବେ ହେଟାକୁ ତ କରିଦେଇଛି। ତ ଏବେ ମୁଁ ଫୁଲ ଭାଜିବି ବୋଲି ବସେଇ ଦେଇଛି। ତାପରେ ଫୁଲ ଭାଜିକିନା ମୋତେ ବହୁତ ଜୋରସେ ବି କାଟିଲାନି, ଯାଉଛି ଫୁଲ ଭାଜିଦେବି। ତ ଡାଇନିଂଟାକୁ ଭଲସେ ପୁରା ଜରିଟା ସଫା କରିଥିଲି, ଜରିଟା ଭଲସେ ପାରିଦେଲି। ଖାଲି ଏଇଟା ଗୋଟେ ଫଳ ଜିନିଷ ମୋର ଅଛି ପୂଜା ପାଇଁ, ଆଉ ବାସ୍, ଆଉ କିଛି ବେଶୀ ନାହିଁ ନା। ତ କାଲି ଜହ୍ନି ଓଷା, ଆମ ଘରକୁ ଭାବିଛି ଯିବି ପାଇଁ, ତ ମୁଁ ମେହେନ୍ଦୀ ଲଗେଇ ଦେଇଛି। ଏଇପଟ ବି ଦୁଇ ପଟ। ଏଇଥରଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ମେହେନ୍ଦୀ ଲଗେଇ ଏଇକ୍ଷଣି ବସିକି ଜଷ୍ଟ ଖାଇକି ମେହେନ୍ଦୀ ଲଗେଇଲି। ଆଉ ହେଇ ଡାଇନିଂଟା ଏଇଥର ଟିକେ ଗାଢ଼ ହେଇଛି, ଗଲା ଥର ଟୋଟାଲି ଗାଢ଼ ହେଇନଥିଲା, ଏଥର ଟିକେ ଭଲ ହେଇଛି। ବାକି ଏଇ ମଝିଟା ଟିକେ ଗାଢ଼ ହେଲାନି। ତ ପୁରା ଏଇ ମେହେନ୍ଦୀ ଏଖୁଣି ଛଡ଼େଇଦେଲି। ଆଉ ଯାଉଛି ହେପଟେ ଲୁଗାରା ଅଛି ଭାଙ୍ଗିଦେବି। ଆଉ ସାର୍ ତ ଶୋଇଛନ୍ତି ଟିକେ। ମୁଁ ସେତେବେଳୁ ଭାବୁଛି କ'ଣ କରୁଛୁ ତି। ଅଣ୍ଡା ପିଆଜ କାଟି ସାରିଲାନେ, ବିଟ୍ ଲୁଣ ମାରିକିନା ଖାଇବା ଆଉ ନାଇଁ କି?
ହଁ, ଅଣ୍ଡା ଖାଉଛି ସିଝେଇକିରି।
ଭଲ ଆଉ।
ପିଆଜ କଟା, ଟମାଟୋ ସସ୍ ଟିକେ, ବିଟ୍ ଲୁଣ ଟିକେ, ଅଣ୍ଡା ଟିକେ।
ଅଣ୍ଡା ଟିକେ ଖାଅ ଖାଅ, ଏନ୍ଜୟ କର। ଦେଲ ନା କଣ? ଏ ଭଗବାନ, ମାନେ ଧରିକି ଖାଉଛି। ସେ ଆଇଁଷ ଖାଏ? ଆର ତ ଭଲ ପ୍ରୋଟିନ ହବ। ହଁ ନା। ଆଉ ଥରେ ଦିଅ, ଆଉ ଥରେ ଦିଅ। ସେ ଆଇଡି ଖାଇବ, ମୁଁ ଜାଣିଛି। ଅଣ୍ଡା ଖାଇ। ତ ସାର୍ ଏବେ ଅଣ୍ଡା ମୁଁ ଇଆଡ଼େ ଶୋଇଛି, ମୁଁ ଭାବୁଛି ସେ କ'ଣ କରୁଛନ୍ତି ହେଡ଼େ। ଦେଖିଲା ବେଳକୁ ଅଣ୍ଡା ସିଝେଇ କାଟି ପିଆଜ ମାନେ ସବୁ ଯାଇକିନା ଖାଇ ମିଟୁ ପାହାକୁ ମିଟୁକୁ ଦଉଛି ଅଣ୍ଡା ଖଣ୍ଡେ ଖଣ୍ଡେ, ସେ ବି ଖାଉଛି। ଫାଇନାଲି ମୁଇଁ ଆମ ଘରକୁ ଯିବି ଯେ ମୁଇଁ ଏଇ ହାତରେ ମେହେନ୍ଦୀ ଲଗେଇଛି, ହେଲେ ଆଉ ଏ ହାତରେ ମେହେନ୍ଦୀ ଲଗେଇ ପାଇଲିନି। ତ ମୁଁ ଯାଉଛି ସବୁ ବାହାରକେଇବି, କ'ଣ କ'ଣ ନେବି। ଏଇ ଲୁଗାଟା ନେବି, ଏଇଟା ଦଶହରାକୁ ଆଣିଥିଲି, ହେଲେ ପିନ୍ଧି ପାଇଲିନି। ଏଇଟା ଭାବୁଛି ଜହ୍ନି ଓଷାରେ ପିନ୍ଧିଦେବି, କାଲି ପିନ୍ଧିବି। ଏଇ ଶାଢ଼ୀଟା ବି ନେବି, କୁଆଡ଼େ ବୁଲିଗଲେ ଏଇଟା ପିନ୍ଧିବି। କୋଉଟା ଏଇ ଛୁଆ ଚିରିଗଲେ ପୁଣି ମୋର ପୁରା ହାର୍ଟଟା ବାହାରି ପଡ଼ିବ। କୁହନି, କାନ୍ଦି ପକେଇ ଥାଇତି କାହିଁକିନା ପୁଣି ଫେରେଇ ବ୍ଲାଉଜ ଫ୍ଲାଉଜ ଯିଏ ନବ ଏଇଟା ଦେଇଦେବ ପଛକେ। ଏଇଟା ମୁଁ ମଗେଇଥିଲି, ଏଇଟା ମୁଁ ବି ଆଉ ପିନ୍ଧି ପାଇଲିନି, ତ ଏଇଟା ମୁଁ ବି ପିନ୍ଧିଦେବି। କୋଉଥିରେ? ଜହ୍ନି ଓଷାରେ ପିନ୍ଧିବି। ଆଉ ଏଇତିକ ସବୁ ମୋ ଟେକ୍ସନାରୀ ମୁଁ ଏମିତି ଡବା ରଖିଛି। ଏଇଟା ପୁରା ତ ବହିନେଲ ହେଲା ଆଉ ନାହିଁ, ବଢିଆ ପୁରା, ଆଉ ଖୋଜିବାକୁ ମତେ ପଡିବନି। ମିଟୁ ବି ଆସିଲା ହାରି। ଏଇ ଆକୁ ବି ମୁଁ ନେଇଯାଉଛି, ହେଲା? ନେବି, ସତରେ ନେବି କି? ଆଉ କଣ ବାକି ରହିଲା? ମୁଁ ନେଲ୍ ପଲିସ ବି ଲଗେଇନି, କିଛି ଲଗେଇନି। ତୁ ଏଇଟା ନବୁ କି? ହଇ ମିଟୁ, ନେଇ ଏଇଟା ଭିତରେ ପଇସା ପଇସା ପଇସା। ଫାଇନାଲି ମୋର ପ୍ୟାକିଂ ସବୁ ହେଇଗଲା। ବେଶୀ ନାହିଁ, ଲୁଗା ଯୋଡ଼େ ବେଶୀ ନେଇଯିବା ସେତିକି। ଆଉ କ'ଣ ନେବି? ଆଉ କିଛି ନାହିଁ, ବାସ୍ ସେତିକି। ଯାଉଛି ଏଇ ନେଲ୍ ପଲିସ୍ ଗୁଡ଼ାକ ଆଗ ଟିକେ ଛଡ଼େଇଦେବି, ତାପରେ ନେଲ୍ ପଲିସ୍ ଲଗେଇଦେବା। ଫାଇନାଲି ମୁଇଁ ପ୍ୟାକିଂ କରିସାରିଲିଣି। ମାନେ ପ୍ୟାକିଂ ହେମିତି କିଛି ନାହିଁ, ମାନେ ଖାଲି ଲୁଗା ଯୋଡ଼େ ବାସ୍ ସେତିକି। ହେଲେ ପୁରେଇ ସାରିଲିଣି। ହେଲେ ହେଇ ହାତରେ ମେହେନ୍ଦୀ ଲଗେଇନି, ଟିକେ ଭଲ ଲାଗୁନି। ଏଇ ହାତରେ ଏଇ ମେହେନ୍ଦୀ ଲଗେଇଛି, ଭଲ ଟିକେ ପାଚିଛି। ହେଲେ ହେଇ ହାତରେ ନାହିଁ। ଏଇ ସାର୍ ମେହେନ୍ଦୀ ଆଣି ଦେଇଥିଲେ ଦିଟା, ହେଲେ ଆଉ ଲଗେଇନି। ହଉ, ଦେଖାଯାଉ, କାଲି ଲଗେଇଦେବି, ନହେଲେ ଦେଖାଯା ହେଠିକି ଗଲେ କିଏ ଲଗେଇଦେବ। ଭାବିଥିଲି ଏଇଠି ଜଣେ ଯାଇଥାନ୍ତେ ଯେ ଆଉ ଗଲିନି, ମନ ହେଲାନି, ମୁଡ୍ ବି ହେଲାନି, ସେଥିପାଇଁ ଆଉ ଲଗେଇଲିନି। ଆଉ ଖାଲି ନେଲ୍ ପଲିସ୍ ଲଗେଇବାର ଅଛି, ତ ମୁଁ କାଲିକି ଲଗେଇଦେବି, ଆଜି ଲଗେଇବିନି, କାଲିକି ଲଗେଇବି। ଆଉ ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।